Hello friends, welcome back to my channel.
ଦିଅ, ମୁଁ ଆସୁନି କିଛି ନାହିଁ, କୁଆଡ଼େ ଆଉଛ? ହ୍ୟାଲୋ ଭାଇ ଭଉଣୀମାନେ, welcome back to my channel. ତ ଆସୁନି କିଛି ନାହିଁ, ମୋବାଇଲଟାକୁ ନେଇକି ପଳଉଛନ୍ତି ଧରି, କ'ଣ କହିବ?
ଆସୁଛି ମତେ। ଆସୁଛି।
ତ ଆମେ ଆଜି ଯାଉଛୁ ଆମେ ଟିକେ ମାର୍କେଟିଂ କରିବା ପାଇଁ, କାରଣ ରଜ ଆସୁଛି। ତ ପୂର୍ବରୁ ଭିଡ଼ିଓ ଗୋଟେ ଅପଲୋଡ଼ ହେଇଯାଇଛି ଅଲରେଡ଼ି ଆମର ରଜ କଲେକ୍ସନ୍। ତ ଯେହେତୁ ରଜ ଆସୁଛି, କିଛି ଜିନିଷ ବି ସରିଗଲାଣି, ସେଥିପାଇଁ ଆମେ ଯାଉଛୁ ଆଉ କିଛି ନୂଆ ଜିନିଷ ଆଣିବା ପାଇଁ। ଆଉ ତ ଚାଲନ୍ତୁ ଯିବା। ଆଉ ଦେଖିପାରୁଥିବେ ସବୁ ଏମିତି ଏଗୁଡ଼ା ସବୁ ଛତର ହେଇକି ପଡ଼ିଛି। ଲିଷ୍ଟ ଫିଷ୍ଟ ସବୁ ହେଇଗଲାଣି, ହେଇଗଲାଣି ଲିଷ୍ଟ ସବୁ।
ମୁଁ ଲିଷ୍ଟ କାଇଁ?
ଲିଷ୍ଟ ଫିଷ୍ଟ ସବୁ ହେଇଗଲାଣି। ଆଉ କିଛି ନୂଆ ଜିନିଷ ଆସିବ। ତାପରେ ଏପଟେ ବି ସବୁ ଜିନିଷ ରଖିଦେଇଛୁ। ଏପଟେ ସବୁ ବ୍ୟାଗ୍ରେ ବି ଫୁଲ୍ ହେଇକି ଜିନିଷ ବି ଅଛି, ଏପଟେ ବି ଅଛି, ଚାରିଆଡ଼େ ଅଛି। ଆଉ ତ ଏବେ ଯାଉଛୁ, ଯାହା ଯେତେ ଜିନିଷ ଆଣିଲେ ବି କ'ଣ ଲୋକଙ୍କର ଡିମାଣ୍ଡ ଥାଏ, କ'ଣ ଏତିକି ଜିନିଷ ଆଉ ନାହିଁ? ତ ସେମାନେ କ'ଣ ବୁଝିବେ କି କେତେ ଜିନିଷ ଅଛି, କ'ଣ ଅଛି? ତ ଯାଉଛୁ, କିଛି ନୂଆ କଲେକ୍ସନ୍ କିଛି ଭଲ ଦେଖିକି ଆଣିବୁ। ଆଉ ତାପରେ ଭୋକ ବି ଲାଗିଲାଣି, ବାଟରେ ଟିକେ କ'ଣ ଟିକେ ଖାଇଦେବୁ। ଖାଇ ଦେଇକିରି ଦେଖିବା କ'ଣ ଖାଇବା, କ'ଣ ଖାଇବା। ସେମିତି ତ ଫିକ୍ସ ହେଇନି। ମୋ ଇଚ୍ଛା ଅଛି ବିରିୟାନୀ ଖାଇବା, ତାଙ୍କର ଇଚ୍ଛା ଅଛି ମିଲ୍ ଖାଇବାର। ତ ଦେଖାଯାଉ କ'ଣ ହେଉଛି। ମାନେ ବାଟରେ ଯେତେବେଳେ ଯିବୁ ସେତେବେଳେ ଡିସାଇଡ଼୍ ହେବ କ'ଣ ଖାଇବୁ କ'ଣ ନାହିଁ। ଆଉ ତ ଚାଲ ବାହାରିବା। ଏଗୁଡ଼ାକ ବି ରିଟର୍ଣ୍ଣ କରିବାର ଅଛି ଆମର, ମାନେ ଆଣିଲୁ ଯେ ଡ୍ୟାମେଜ୍ ବାହାରିଲା।
ଲସ୍ ଲସ୍।
ସେଥିପାଇଁକା ମାନେ ଦାମିକିଆ ଏଗୁଡ଼ାକ ଟିକେ ନା ପଇସା କଷ୍ଟଲି ଟିକେ।
ଦାମିକିଆ ଦେଖ କେମିତି।
କଷ୍ଟଲି ବାଲା ଟିକେ ଯେ ସେ କିନ୍ତୁ ମାନେ ନଷ୍ଟ ହେଇଯାଇଛି, ନଷ୍ଟ ହେଇଯାଇଛି ଲିପଷ୍ଟିକ୍।
Cream cream chocolate.
ସେଥିପାଇଁ ଆଜି ୟାକୁ ରିଟର୍ଣ୍ଣ କରାହେବ, ତା ବଦଳରେ ଚେଞ୍ଜ କରି ଜିନିଷ ଅଣାହେବ।
ଚାଲ ଚାଲ, ଡେରି ହେଲା।
ଲେଟ୍ ହେଲାଣି, ଚାଲ ଯିବା। ଏଠି ସିମ୍ବା ଆମର ସାଙ୍ଗେ ଯିବ ବୋଧେ ଆମର। ସିମ୍ବା ବସିଛି, ସେ ଖାଲି ଲାଜ କରୁଛି। ସିମ୍ବା, ସିମ୍ବା, ତୁ ଯାଇକି ତୁ ଭାଇଆ, ଭାଇଆ, ହଁ ଭାଇଆ, ଚୁମ୍ବୁଡ଼ୁ ଟୁଙ୍ଗ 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 ଟୁଙ୍ଗ। କାମୁଡ଼ି ଦେଉଛି ମୋତେ, କାମୁଡ଼ି ଦେଉଛି ଭାଇଆଟା ତମର ଭାଇଆଟା। ଏଇଟା କେମିତି ଶୋଇଛି ଦେଖୁନା, ତାଙ୍କ ଟିକେ ଗେଲ କରିବା ପାଇଁ ତାକୁ କେମିତି ଶୋଇଛି ଦେଖ, କେତେ ଷ୍ଟାଇଲ୍ ତାର।
ଏ ବୋପା, ସେ ଦେଖେଇଦେଲାଣି।
ତ ଚାଲ ଚାଲ ଯିବା, ଭୋକ ବି ଲାଗିଲାଣି। ମୁଁ ଟିକେ ଲେମ୍ବୁ ପାଣି ପିଇ ଦେଇଛି, କାହିଁକିନା ପେଟଟା ଟିକେ ପରିଷ୍କାର ହେଇଯିବ, ଯାହା ଖାଇବୁ ଭଲସେ ଟିକେ ଖାଇବୁ ବୋଲି। ତ ଯାଉଛୁ। ପର୍ସଟା ଏଠି ଥୁଆ ହେଇଛି, ପର୍ସଟା ଥାଉ, ନେବିନି, କାରଣ ତମେ ତ ଯାଉଛ, ମୋର ଆଉ କିଛି ପର୍ସ ନେବା କିଛି ଆବଶ୍ୟକ ନାହିଁ, କାହିଁକିନା ତମେ ତ ମୋ କ୍ୟାସିୟର ନା, ନାଇଁ କି କ୍ୟାସିୟର?
ପର୍ସ ନେଇକି ଯାଅ, ମୁଁ ଆଜି କ୍ୟାସିୟର ହେଇପାରିବିନି।
ତମ ପାଇଁ ଗୋଟେ ଗୀତ ମୁଁ ଲେଖିଛି, ମୁଁ ଭାବୁଛି। ତୁ ଥିଲେ ଡର କାହାକୁ, ଖର୍ଚ୍ଚ କଲେ ତୁ ଅଛୁ ପଇସା ଦବାକୁ।
ଆଜି ମୁଁ ନେଇପାରିବିନି ପଇସା।
ହୁଁ?
ଆଜି ତମେ ପର୍ସ ନେଇକି ଯାଅ, ଆଜି ତମେ କ୍ୟାସିୟର।
ସତ ନା କ'ଣ? ଏ ଠିକ୍ ଅଛି, ମୁଁ ଏଇଟା ନେଇକି ଯିବି, ଏଇଟା।
ଏଇଟା କାନ୍ଧେଇକି ଏମିତି ପକେଇକି ଚାଲିବ ତ?
ହଁ, ଦଉନ ଦଉନ, ଏବେ ପ୍ରାକ୍ଟିସ୍ କରିବି, ଦଉନ।
ରେଡି।
ଏମିତି ତ?
ଚାଲ।
ଏମିତି ଚାଲିବି ନା ଏମିତି ଏମିତି ଚାଲିବି ନା ଏମିତି?
ତମେ ଯେତେ ପ୍ରକାର ଚାହିଁବ ସେତେ ପ୍ରକାର ଷ୍ଟାଇଲରେ ଚାଲିପାରିବ।
ସିମ୍ବା ନଉଛି ମତେ, ମୁଁ ଯେତେ ଥର ଯାହା ଚାଲୁଛି ସିମ୍ବା ସିମ୍ବା।
ନାଇଁ ନାଇଁ। ହଁ, ତମ ଗୋଡଠୁ ମୁଣ୍ଡ ଯାଏ ସେ ଦେଖୁଛି।
ଦେଖ, ଦେଖ। ଦେଖ, ମୁଁ ଚାଲିବି, ସିମ୍ବା ଅନେଇବ। ଚାଲ ଆସିବା, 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 ଆଜ ଆଜି ବୁଆ ଆଜୁ ଆରେ। ଆସିବୁ। ଯୁଆଡ଼େ ଗଲା ବେଳକୁ କେଁ କେଁ ହଉଛି। ଏଇ କୁଆଡ଼େ ତାକୁ କଣ ବାହାର କରିଦେଲ?
ମୁଁ ବାହାର କରିନି। ଏଇ ଆସେ।
ତାକୁ ନେଲା ବେଳକୁ ମୁସ୍କିଲ।
ଆ ଆ ଆସେ।
ଯା।
ଧୀରେ ରହିଯାଉଛି ନା ସେ।
ଯା ଯା।
ଆ ଆ।
ଯା ରେ। ହେଇ ମାଡ଼ୁଆ, ବାପାଙ୍କୁ ଡାକ। କୋଉ ମିଲ୍ ଖାଇବ ତମେ? ମିଡ଼ିୟମ୍? ଖାଇବା ଅର୍ଡ଼ର କରାହେଇଛି, ମିଡ଼ିୟମ୍ ମିଲ୍ ଗୋଟେ। ମୁଁ କିନ୍ତୁ ବିରିୟାନୀ ଖାଇବି ବାହାରେ ଯାଇକି ଆଉ। ହଁ।
ଖାଇଦେଇଛ।
ଖାଇବା ଅର୍ଡ଼ର କରାହେଇଛି, ଖାଇବା ଆସିନି, ୱେଟ୍ କରିବା।
ହେଲା ନାଇଁ, ରେଡ଼ି। ଆଉ ଯଦି ଭଲ ଲାଗିଲା ତାହେଲେ ମୁଁ ବି ଆଣିବି ହେରି। ଆଉ ହେଲା, ମୋତେ ଯଦି ଭଲ ଲାଗିଲା ମୁଁ ବି ଅର୍ଡ଼ର କରିଦେବି। ଭଲ ଲାଗୁଛି, ଭଲ ଲାଗୁଛି। ତ ଏବେ ମ୍ୟାଡ଼ାମ୍ ତାଙ୍କର ଖାଇକି ପଳେଇ ଆସିଲେ ମିଲ୍। ଏବେ ମୋ ପାଳି, ମୁଁ ଏବେ ଖାଇବି ବିରିୟାନୀ। ବିରିୟାନୀ ଖିଆ ହବ। ଆଁ, କ'ଣ କହୁଛ? କିନ୍ତୁ ମୋ ଖାଇବାରେ ଜମା ବି ନଜର ପକେଇବନି, ଆଗୁଆ କହିଦେଉଛି ହେଲା। ମୁଁ ବି ଚାଲିଲି ବିରିୟାନୀ ଖାଇବା ପାଇଁ, ଚାଲିଲି ଚାଲିଲି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ। ବିରିୟାନୀ ଫିରିୟାନୀ ଖିଆ ହେଇଗଲା, ଯାଉଛୁ। ଗାଡ଼ି ସେଠି ରଖିଦେଲୁ, ଥୁଆ ହେଇଛି ପାର୍କିଂରେ ଗୋଟେ, ଯାଉଛୁ ଆଉ ଚାଲିଲୁ ମାର୍କେଟ। ମାର୍କେଟରେ କ'ଣ କିଣାକିଣି ହେବ, କିଣାକିଣି ସରିଲା ପରେ କଥାବାର୍ତ୍ତା ହେବା। ତ ଭାଇ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଘରେ। ଆଉ ଦେଖେଇ ହେଲାନି, କାହିଁକିନା ଟିକେ ବର୍ଷା ଫର୍ଷା ଟିକେ ହେଇଗଲା। ଆଉ କ'ଣ ହେଲା, ଆଉ କ'ଣ ହେଲା, ଏ ବର୍ଷା ଫର୍ଷା ଟିକେ ହେଲା, ତରବର ହେଇକି ଘରକୁ ଆସିଲୁ। ଆଉ କ'ଣ, ଗରମ ଫରମ ହେଉଛି ତ ମୁଁ ପୁରା ସାର୍ଟ କରାକରି କରିବାର ରେଡ଼ି ହେଇଯାଇଛି। ଆଉ ଆମର ତରକାରୀ ଫରକାରୀ ବି ପୁରା ସରିଯାଇଛି, ଆଉ ତରକାରୀ ଫରକାରୀ କିଛି ବାକି ନାହିଁ, ମ୍ୟାଡ଼ାମ୍ ସବୁ ସାରି ଦେଇଛନ୍ତି। ସେଇଠି ଅଛନ୍ତି ଛିଡ଼ା ହେଇକିରି କ'ଣ କ୍ଲିପ୍ ଫ୍ଲିପ୍ କ'ଣ ଦେଖୁଛନ୍ତି। ଆଉ ଆମର ତରକାରୀ ଫରକାରୀ ସବୁ ବି ରେଡ଼ି ହେଇଯାଇଛି। ମୁଁ ଦେଖାଉଛି ଆପଣମାନଙ୍କୁ ତରକାରୀ କ'ଣ ହେଇଛି। ଆଉ ଦେଖନ୍ତୁ, ଆମର ମାଛ ଝୋଳଟା ହେଇଛି। ମାଛ ଝୋଳଟା କିନ୍ତୁ ଜବରଦସ୍ତ ଦେଖାଯାଉଛି। ଦେଖନ୍ତୁ, ଟିକେ କ୍ୟାମେରାରେ ନୁହଁ କି ଟିକେ ନାଲି ଦେଖାଯାଉନି, ହଳଦିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ କିନ୍ତୁ ନାଲିଟା ଟିକେ ହେଇଛି, ଟିକେ ନାଲି ହେଇଛି। ଆଉ ଇଏ ମୁଁ ଫ୍ରିଜରୁ ବାହାର କରିଦେଇଛି ଗୋଟେ ଥଣ୍ଡା ପାଣି ବୋତଲ, କାହିଁକିନା ଟିକେ କୁଲ୍ ଅଛି, ଖାଇଲା ବେଳକୁ ଥଣ୍ଡାଟା ହେଇଯିବ। ଏଇଠି ଆମର ସିମ୍ବା ବାବୁ ଅଛନ୍ତି, ସେପଟେ ଆମର କ୍ୟୁଟି ମ୍ୟାଡ଼ାମ୍, କ୍ୟୁଟି ଆସ। ଏପଟେ ସିମ୍ବା ବାବୁ ଅଛନ୍ତି, ଆଉ ଆମର ଏପଟେ ଲକି ବାବୁ ବି ଅଛନ୍ତି। ଲକି ବାବୁ ଏଇଠି ଶୋଇକି ଘୁଙ୍ଗୁଡ଼ି ମାରୁଛନ୍ତି। ତାଙ୍କ କାମ ସେ ଡ୍ୟୁଟି, ଆଉ ରାଜା ଡ୍ୟୁଟି, ଆଉ ଖାଲି ଖାଇବେ ଶୋଇବେ, ଆଉ ଏଇଠି ଶୋଇଛନ୍ତି। ଆଉ ଦେଖୁନାହାନ୍ତି, ଯିବ କେମିତି ପକର ପକର କରୁଛି, ପାଟି ପାକ ପାକ କରୁଛି। ଦେଖନ୍ତୁ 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 ଦେଖନ୍ତୁ, କେମିତି କରୁଛି ଦେଖନ୍ତୁ। ଦେଖନ୍ତୁ ପାଟିଟାକୁ କେମିତି କରୁଛି ସେ, ଦେଖନ୍ତୁ ଲକି ବାବୁ। ତ ଭୋକ ଲାଗିଲାଣି, ଏତେ ସାରା ବୁଲାବୁଲି କିଣାକିଣି, ଭାଇ ଟେନସନ୍ ଲାଗିଲାଣି, ଆଉ କିଛି ଇଏ କରିହେବନି। ରୋଷେଇ ବି ହେଇଯାଇଛି। ଆଉ ବେଶୀ ଗୋଟେ ମୋତେ ଭଲ ଲାଗିଲା କ'ଣ ନା, ଆଜି ଏଗୁଡ଼ା ସବୁ ପରିଷ୍କାର ହେଇଯାଇଛି, ଆମର ପରିଷ୍କାର କରିଦେଇଛନ୍ତି ମ୍ୟାଡ଼ାମ୍। ବହୁତ ଅପରିଷ୍କାର ହେଇକି ପଡ଼ିଥିଲା, ହେଲା ଭାଇ ଅବାଗିଆ ଲାଗେ। ଆଉ ଆମର ଏବେ ଖାଇବା ବଢ଼ା ବଢ଼ି ଚାଲିଛି, ଖାଇବା ବଢ଼ା ହେଉଛି ଭାତ ଆଉ ମଛଲି। ଚାଲ ଖାଇବା, ଆପଣମାନେ ବି ଆସନ୍ତୁ, ମିଶିକି ଖାଇବା। କିନ୍ତୁ ହାତ ଫାତ ଧୋଇକି ଆସିବେ, ଖାଲି ସେମିତି ଆସିବେନି। ହାତ ଗୋଡ଼ ହାତ ଧୋଇକି ଆସନ୍ତୁ, ବସିବା ମିଶିକି ଗୋଟେ ଜବରଦସ୍ତ ଖାଇବାଟେ ଖାଇବା, ବୁଝିପାରିଲେ? ଆମର ଏବେ ଆସିଯାଇଛି ଭାତ ଆଉ ମାଛ ତରକାରୀ, ଗୋଟେ ହେଲା ଆମ୍ବ।
ଖାଇବା ପାଇଁ ଆମେ ଅଛୁ ଏଠି 5 ଜଣ।
ଗୋଟେ ବସିଛନ୍ତି ଆଉ ଗୋଟେ ସିମ୍ବା କ୍ୟୁଟି ବଇଛି।
ଅନେଇକି ରହିଛି, ଅନେଇକି ରହିଛି।
ପୁରା ଅନେକ ବସିଛନ୍ତି ଥାଳିକି ଦେଖନ୍ତୁ, ମାନେ ଖାଲି ସେ ପାଟିକି ହାତକୁ ପାଟିକି ହାତକୁ ଖାଲି ଅନଉଛି। ଏଇଠି ସିମ୍ବା ବି ଏପଟେ ଜଗିକି ପୁରା ବସିଛନ୍ତି। ଝୋଳଟା ଟିକେ ଢାଳିଦେବା। ଜିନିଷ ସବୁ ଯେଉଁ ଆଣିଥିଲ କ'ଣ ମାନେ ସଜେଇକି ରଖିଦେଇଛ ନା ରଖିନ?
ସଜେଇ ରଖୁଛି, ଆଉ କେତେଟା ବ୍ୟାଗରେ ଅଛି ଆଉ।
ଜିନିଷ ଗୁଡ଼ା ସବୁ ସେପଟେ ଥୁଆ ହେଇଛି।
ଖାଇସାରିଲେ ଦେଖ।
ଖାଇସାରିଲା ପରେ ଦେଖିବା। ଆଉ ଏପଟକୁ ଆଇଲା ହାରି, ମାନେ ଦେଖିଲା, ଏବେ ଏପଟକୁ ପଳେଇ ଆଇଲା।
ଏଇଠିକି ଆସିକି ନାଳ ବୋହିବ।
ହଁ, ସିମ୍ବା ଖାଲି ଜାଗା ଖୋଜୁଛି ବସିବ ବୋଲି ଆମ ପାଖରେ।
ଖାଲି ଏପଟକୁ ସେପଟ ହଉଛି।
ସିମ୍ବା, ଏପଟକୁ ଆ, ଆଇଲା।
ସେ ବୋତଲଟା ଟିକେ ସାଇଡ୍ କରିଦେ, ବୋତଲଟା।
ଏଠି ବସେ, ବ ସିମ୍ବା, ବସ ସେଠି ବ।
ବସ ସେଠି ବସ।
ବସୁନୁ, ଗାଲୁଆଟା ପରା ଏଇଟା।
ଲୋ ବ୍ୟାଟେରୀ ହେଇଯାଇଛି ଏଇଟାର। ଚାର୍ଜ ବସା।
ହଉ, ଖାଇସାରିଲା ପରେ କଥାବାର୍ତ୍ତା। ଆଉ ତ ଫାଇନାଲି ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ଦେଖେଇବୁ, ଆମେ କ'ଣ, ଏବେ ମୁଁ ଦେଖେଇବି ଆମର ଯାହା ଜିନିଷ ସବୁ ଆସିଛି। ହେଲା, ଚାଲ ଦେଖିବା କ'ଣ କ'ଣ ଆମର ସବୁ ଜିନିଷ ଆସିଛି ରଜ ପାଇଁ। ମୁଁ ତ ଆଗରୁ ଦେଖେଇଥିଲି ଆପଣଙ୍କୁ। ନିଦ ଲାଗିଲାଣି ମୋ ହାଲିଆ, ବୁଝୁଛନ୍ତି ତ? ତ ଆଗରୁ ତ ମୁଁ ଦେଖେଇଥିଲି ଆପଣଙ୍କୁ କ'ଣ କ'ଣ ଆମର ଆସିଥିଲା। ଏବେ ଅଳ୍ପ କିଛି କିଛି ଜିନିଷ ଆଣିଥିଲୁ, ବୁଝିପାରିଲେ ତ? ଚାଲନ୍ତୁ ଦେଖିବା କ'ଣ କ'ଣ। ଏଠି ଆମର ଗୁମାସ୍ତା ବାବୁ ବସିକି ଗୁମାସ୍ତା ମ୍ୟାଡ଼ାମ୍ ଘୁମଉଛନ୍ତି। ହେଲା, କମ ନବ ନା ମିଛରେ ମିଛରେ ଗୋ? ଆଉ ଟିକେ ଦେଖ ଦେଖ, ହସ।
ମିଛରେ, ମତେ ନିଦ ଲାଗୁଛି।
ହେଲା, ଏସବୁ ଜିନିଷ ଥୋଇଛୁ। ହେଲା, ଲାଇଟ୍ଟା ଲଗା, ଜିନିଷ ଗୁଡ଼ାକ ଚିକ୍ ଚିକ୍ ମାରିବ। ଲାଇଟ୍ ନ ଲଗେଇଲେ କ'ଣ ହବ? ହଁ, ରେଡ଼ି। ଏବେ ଦେଖନ୍ତୁ, ଆହୁରି ସବୁ ଜିନିଷ ଅଛି, ଜିନିଷ ସବୁ ଆହୁରି ଅଛି ଭିତରେ, ବ୍ୟାଗ୍ ଭିତରେ ଅଛି। ଏଗୁଡ଼ା ସବୁ ସାମ୍ପଲ୍ ପାଇଁ ରଖା ହେଇଛି। ଏବେ ଆମର ପଇସା ବି ଗଣା ହେଉଛି। ଏଇଠି ମୁଁ ବି ଏଇଠି ଛିଡ଼ା ହେଇଛି। ଏଇଠି ମ୍ୟାଡ଼ାମ୍ ବି ବସା ହେଇଛି। ତମେ କେତେ ସୁନ୍ଦର ଦିଶୁଛ।
ନିଦ ଲାଗିଲାଣି ମତେ।
କେତେ ସୁନ୍ଦର ତମେ ଦିଶୁଛ। ଜିନିଷ ସବୁ ଥୁଆ ହେଇଛି। ଏ ଲିପଷ୍ଟିକଟା ଆଣିଛୁ, ଏ ଲିପଷ୍ଟିକଟା ହେଲା। ଦେଖା ହେଇଛି। ଓହୋ, ହଁ, ସରି ସରି ସରି। ଆଉ ଗୋଟେ ନୂଆ ଲିପଷ୍ଟିକ୍ ଆଣିଛୁ ଏବେ, ଦେଖନ୍ତୁ କେମିତି ଲାଗୁଛି କହିବେ। ଏ ଦେଖନ୍ତୁ, ଏ ଲିପଷ୍ଟିକଟା ଦେଖନ୍ତୁ, ଦେଖାଉଛି। ଖୋଲ ଟିକେ, ଖୋଲ ଲିପଷ୍ଟିକଟା ଟିକେ ଖୋଲ। ଓ ୱାଓ, ବ୍ୟୁଟିଫୁଲ୍! ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ।
ସବୁ କଲର, ଯେରା ଯୋଉ କଲର ଅଛି ସେଇ କଲର।
ଗୋଟେ ଖୋଲିକି ଦେଖ, ଗୋଟେ ଖୋଲିକି ଦେଖ।
ଜାଣିଛ ନା ନାଇଁ? ତମେ ପଇସାଟା ରଖିସାରେ।
ଲିପଷ୍ଟିକ୍ ଗୁଡ଼ାକ ବହୁତ ହି ବଢ଼ିଆ ହେଇଛି। କେମିତି ବାହାରିବ କିଲୋ? ବାହାରୁନି କାହିଁ?
ବାହାରେ ବାହାରେ ବାହାରେ। ତମକୁ ଆସେନି, ତମକୁ ଆସୁନି।
ଦେଖ।
ଦେଖ, ଭୁଲ ଭାଲ ଭୁଲ ଭାଲ କାଢିଛ।
ହଉ।
ଦେଖ ମା, କେତେ ମାନେ କେତେ ସୁନ୍ଦର ଲାଗୁଛି ଜାଣିଛ ତ ହାତକୁ। କୋଉ କଲରଟା ଦେଖେଇବି ତମକୁ କୁହ?
ମୋତେ ଏଇଟା ଦେଖାଅ।
ଏଇଟା?
ହୁଁ, ଏଇଟା ଦେଖାଅ।
କେତେ ଶୀଘ୍ର ମୁଁ କାଢିଦେଲି। ଆଉ ଏବେ ଦେଖ ଦେଖ, ରେଡ୍, ଏଇଟା ପୁରା ରେଡ୍ କଲରଟା।
ହୁଁ।
ରେଡ୍ କଲରଟା ଏଇଟା।
ଆଚ୍ଛା, ଏମିତି ସବୁ ଆହୁରି ଜିନିଷ ଗୁଡ଼ାଏ ଅଛି। ହେଲା, ନିଦ ଲାଗିଲାଣି, ଯାଇ କାଲି ସକାଳେ କଥାବାର୍ତ୍ତା। ରହିଲୁ, ବାଏ ବାଏ, ଟାଟା। ଆପଣମାନେ ଶୁଅନ୍ତୁ ଖାଇ ପିଇକି ଆରାମରେ। ଗୁଡ୍ ନାଇଟ୍। ପୁରା ଟାଇଟ୍ ଲାଗିଲାଣି ଆଜି।